ନିଯୁକ୍ତି ଦାବିରେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିଲେ ଆୟୁଷ ଡାକ୍ତର। ସ୍ଥାୟୀ ନିଯୁକ୍ତି ଦାବିରେ ଗତ ସୋମବାରଠାରୁ ଆୟୁଷ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ ସମ୍ପାଦନ କରୁଥିବା ଦେଖିବାକୁ ମିଳିଛି। ତେବେ 2019 ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟରତ ଆୟୁଷ ଡାକ୍ତରମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଆଜକୁ 2 ବର୍ଷ ବିତିଗଲା ପରେ ବି ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଜଣାପଡ଼ିଛି। ମହାମାରୀ କରୋନାରେ ଆୟୁଷ ଡାକ୍ତରମାନେ ନିଜ ଜୀବନକୁ ଖାତିର ନକରି ଦିନ ରାତି କାର୍ଯ୍ୟ ସୁଚାରୁ ରୂପେ କରିଆସୁଛନ୍ତି। କିନ୍ତୁ ବର୍ଷ ବର୍ଷ ଧରି ବିତିଗଲେ ମଧ୍ୟ ସରକାରଙ୍କ ଆଖି ଖୋଲିବାର ନାହିଁ। ଦେଖନ୍ତୁ କ'ଣ କହୁଛନ୍ତି ଆୟୁଷ ଡାକ୍ତର।
ଆଜି ଏମିତିଆ ପାଗରେ ବି ଆମେମାନେ ଆସି ଏଠି ଡ୍ୟୁଟି କରୁଛୁ। ନା ଆମକୁ ସରକାରୀ ଡାକ୍ତରଖାନାରେ କୌଣସି କ୍ୱାର୍ଟର ଦିଆହେଇଛି, ନା ରହିବା ପାଇଁ ବ୍ୟବସ୍ଥା କରାହେଇଛି। କିନ୍ତୁ ଆମେ ଯେଉଁଠୁ ଯାହା ଘର ଭଡ଼ା ନେଇକି ରହୁ କି ଯାହା କରୁ, ଆମେ ଏଠି ଆସିକିରି ଡ୍ୟୁଟି କରୁଛୁ। ବାତ୍ୟା ସମୟରେ ଏମର୍ଜେନ୍ସି ଡ୍ୟୁଟି କରିବୁ, ତାପରେ ଆସିକିରି ବାତ୍ୟାରେ ଏଠି ଡ୍ୟୁଟି କରିବୁ 24 ଘଣ୍ଟା। କିନ୍ତୁ ଆମେ ଏତେ ଦିନ ଚାକିରି କଲା ପରେ ବି, 14 ବର୍ଷ, ଦୀର୍ଘ 14 ବର୍ଷ ଚାକିରି କଲା ପରେ ବି ଆଜି ପର୍ଯ୍ୟନ୍ତ ଆମର ରେଗୁଲାର ହେବାର ସମ୍ଭାବନା ମଧ୍ୟ ସରକାରଙ୍କ ପାଖରେ ଦେଖାଯାଇନି। ଯେଉଁଠି ଆମ ସାଙ୍ଗରେ ଯେଉଁମାନେ ସବୁ ପୋଷ୍ଟିଂ ହେଇଥିଲେ, health worker male, staff nurse, attendant, ସେମାନଙ୍କର କିନ୍ତୁ ରେଗୁଲାର ସବୁ କରାହେଇଛି। କିନ୍ତୁ ଆମର ରେଗୁଲାର କରିବା ପାଇଁ ସରକାରଙ୍କର ଅର୍ଥ ଅଭାବ ସବୁବେଳ ପାଇଁ ରହୁଛି। ରାତି ଦିନ 24 ଘଣ୍ଟା ଯେତେବେଳେ ଯେଉଁ ପ୍ରକାର କାମ, ଏମର୍ଜେନ୍ସି କାମଠୁ ଆରମ୍ଭ କରିକି ସବୁ ପ୍ରକାର କାମ ଆମେ କରିବୁ। ଭ୍ୟାକ୍ସିନେସନ୍, ଇମ୍ୟୁନାଇଜେସନ୍, ବାତ୍ୟା, ବନ୍ୟା, ଆପଣଙ୍କର ସବୁ ପ୍ରକାର ଏମର୍ଜେନ୍ସି ଡ୍ୟୁଟି ବେଳକୁ ଆୟୁଷ ଡାକ୍ତରଙ୍କୁ ଖୋଜା। କିନ୍ତୁ ଆୟୁଷ ଡାକ୍ତରଙ୍କର ପେଟ ପଡ଼ିଯାଉଛି, ସେ କଥା ସରକାରଙ୍କୁ ଆଉ ଜଣାପଡ଼ୁନି।